ଟିପିଏନଓଡିଏଲର ଅଦୂରଦର୍ଶୀ କାର୍ଯ୍ୟଧାରା ଯୋଗୁଁ ଫାଟିଲା ମାଟି ତଳ ପାନୀୟ ଜଳ ପାଇପ୍। 2 ଦିନ ଧରି ପାନୀୟ ଜଳ ପାଇବାରୁ ବଂଚିତ ବାଲେଶ୍ୱର ସହରର ଗୋପାଳଗାଁ ବାସିନ୍ଦାଙ୍କ ରାସ୍ତାରୋକ ପରେ ବଢିଲା ଉତ୍ତେଜନା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଟିପିଏନଓଡିଏଲର ଅଦୂରଦର୍ଶୀ କାର୍ଯ୍ୟଧାରା ଯୋଗୁଁ ବାଲେଶ୍ୱର ସହରର ଗୋପାଳଗାଁ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 2 ଦିନ ଧରି ପାନୀୟ ଜଳ ଟିକିଏ ନ ପାଇ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଟିପିଏନଓଡିଏଲର ଭୂତଳ କେବଲିଂ କାର୍ଯ୍ୟ ଚାଲିଥିବା ବେଳେ ଶୁକ୍ରବାର ଅପରାହ୍ନରେ ଗୋପାଳଗାଁ ଚୁନଭାଟି ଅଞ୍ଚଳରେ ପାନୀୟ ଜଳ ପାଇପ୍ ଫାଟି ଯାଇଥିଲା। ଫଳରେ ସମ୍ପୃକ୍ତ ଅଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏ ବାବଦରେ ଟିପିଏନଓଡିଏଲ କର୍ତ୍ତୃପକ୍ଷ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦେଇ ଚୁପଚାପ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଶନିବାର ସକାଳୁ ସ୍ଥାନୀୟ ବାସିନ୍ଦା ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ କି ପାନୀୟ ଜଳ ଯୋଗାଣ ନେଇ ଅନ୍ୟ କୌଣସି ବ୍ୟବସ୍ଥା ମଧ୍ୟ କରିନଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଅପରାହ୍ନରେ ରାସ୍ତାରୋକ କରିବାରୁ ଉଭୟ ଟିପିଏନଓଡିଏଲ ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ପରସ୍ପର ଉପରେ ଦୋଷାରୋପ କରିଥିଲେ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ଅଟକ ରଖିବା ନେଇ ସ୍ଥାନୀୟ ଲୋକେ ଚେତାବନୀ ଦେବାରୁ ଟିପିଏନଓଡିଏଲ ପକ୍ଷରୁ ଜେସିବି ମେସିନ୍ ଅଣାଯାଇ ରାସ୍ତା ଖୋଳାଯାଇଥିଲା।
ବାଲେଶ୍ୱରରେ ବର୍ଷାରେ କେବଳ ଅବସ୍ଥା ଆପଣ ଜାଣିଛନ୍ତି। ଟାଟା ପାୱାରର ମନମୁଖୀ କାର୍ଯ୍ୟ ଦେଖନ୍ତୁ। ଏଇ ବର୍ଷା ଟାଇମ୍ରେ ରାସ୍ତା ଖୋଳେଇକି ପାଇପ୍ ଫଟେଇକି 36 ଘଣ୍ଟା ହେଲା ଏ ଅଞ୍ଚଳରେ ଠୋପେ ପାଣି ଆସୁନି। ଟାଟା ପାୱାରକୁ ଆମେ ଖବର ଦେଲୁ, ପିଏଚ୍ଡିକୁ ବାରମ୍ବାର 200 ଥର କଲ୍ କଲୁ। ଏ ଯେ ହୀରାଲାଲ ନାୟକ ଅଛନ୍ତି ତାଙ୍କର ଜେଇ, ସେ ଥରେ ବି ଫୋନ୍ ଉଠେଇଲେ ନାହିଁ। ପାଣି ଟାଙ୍କି ପଠେଇ 36 ଘଣ୍ଟା ଧରି ଲୋକ ହନ୍ତସନ୍ତ ହେଇଗଲେ। ଲାଷ୍ଟରେ ବାଧ୍ୟ ହେଇକି ଆମେ ରାସ୍ତା ରୋକ କଲୁ। ରାସ୍ତା ରୋକ କଲାରେ ସେମାନେ ଆସିକି ପହଞ୍ଚନ୍ତି। ଆଜିକି 5 ଘଣ୍ଟା ହେଲା କାମରେ ଲାଗିଛନ୍ତି, କିନ୍ତୁ ଫଲ୍ଟ ଖୋଜିକି ପାଉନାହାନ୍ତି କେଉଁଠି ଫଟେଇ। ତାଙ୍କର ମିସ୍ତ୍ରୀ ନାହିଁ, ଆପଣ ଏତିକି ଜାଣିଥାନ୍ତୁ, ପିଏଚ୍ଡି ପାଖରେ ମିସ୍ତ୍ରୀ ନାହିଁ। ତାଙ୍କ ଜେଇ କୌଣସି ଆନ୍ସର୍ ଦେଇପାରୁନାହାନ୍ତି କି ଟାଟା ପାୱାର କୌଣସି ଆନ୍ସର୍ ଦେଇପାରୁନି। ଏପଟେ ମନମୁଖୀ କାର୍ଯ୍ୟକୁ ଆଜି ଗ୍ରାମବାସୀ ପୁରା ବିରୋଧ କଲେ, ତାଙ୍କୁ ଅଟକ ରଖା। ଯେତେ ପର୍ଯ୍ୟନ୍ତ ଆମର ପାଣି ନ ଆସିବ ସେତେ ପର୍ଯ୍ୟନ୍ତ ନା ଟାଟା ପାୱାର କର୍ମଚାରୀଙ୍କୁ ଛଡ଼ାଯିବ ନା ପିଏଚ୍ଡି ଜେଇଙ୍କୁ ଛଡ଼ାଯିବ। ତେଣୁକରି ଆଜି ରାସ୍ତା ରୋକ ହୋଇ ଯେତେ ପର୍ଯ୍ୟନ୍ତ ପାଣି ନ ଆସିବ ରାସ୍ତା ରୋକ ଚାଲୁ ରହିବ।
ଆମର ପାଣିର ଅସୁବିଧା ହେଇଛି। ଆମର କାଲି ଦିନ 12ଟାଠୁ ଆମେ ପାଣି ପାଇପାରିନୁ। ଆମେ ପିଏଚ୍ ବାଲାଙ୍କୁ ଫୋନ୍ କରୁଛୁ, ପିଏଚ୍ ବାଲା କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି, କୌଣସି ପ୍ରକାର ଆସିବି ନାହାନ୍ତି, ଫିଲ୍ଡକି ଦେଖି ବି ନାହାନ୍ତି। ଟାଟା ପାୱାର ବାଲା ପାଣି ଲାଇନ୍କୁ ଫଟେଇ ଦେଇଛନ୍ତି। ସେମାନେ ନିହାତି ପିଏଚ୍ ବାଲା କହିଥିବେ। ପିଏଚ୍ ବାଲା କାହିଁକି ଆସିକି ଆମକୁ ସାହାଯ୍ୟ କରିନାହାନ୍ତି? ଏଠି ଟାଟା ପାୱାର କି ପାଣି ପିଏଚ୍ ବାଲା ତାଙ୍କର କି ସମର୍ଥନ ଥିବ? କି କାଉନସିଲରକୁ ବି ଜଣେଇ ନାହାନ୍ତି କି ଏମଏଲକୁ ଜଣେଇ ନାହାନ୍ତି। ପାଣି ଆମେ ପାଇନୁ, 2 ଦିନ ଧରିକି ପାଣି ପାଇନୁ। ବିରୋଧ କରୁନା ଆମର ସେ କାହିଁକି ସେ ପାଣି ଅଫିସର କାହିଁକି ଆସି ପହଞ୍ଚିଲେନି? କହିଥିଲେ 8ଟା ବେଳକୁ ଦେବେ, 8ଟା ବେଳକୁ ତାଙ୍କ ମିସ୍ତ୍ରୀ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ମିସ୍ତ୍ରୀ ନାହିଁ, ମିସ୍ତ୍ରୀ ନାହିଁ କରୁଛେ, ତାଙ୍କ ଜେନେରେଟର ପାଣି ଚାଲୁନାହିଁ, ମାଟି ଭର୍ତ୍ତି ହେଲାନି, ରାସ୍ତାକୁ ଖୋଳି ଖୋଳିକି ପୁରା କଳା କରିସାରିଲେଣି। ତାହେଲେ ସେ ରାସ୍ତା ଯଦି ଖୋଳିକି କଳା କରିସାରିଲେଣି, ପୁଣି ଲୋକ ତାକୁ କୁଟିବେ ନା, ପୁଣି ଲୋକ ପଡ଼ି ମରିବେ ନା? ତାହେଲେ ଆ ପାଇଁ ଦାୟୀ କିଏ? ଆମେ ଚାହୁଁଛେ କାମଟା ପୁରା ତୁରନ୍ତ ଠିକ ଠାକ ହେଇଯାଉ, ସମସ୍ତେ ପାଣି ପାଆନ୍ତୁ ରାତି ସୁଦ୍ଧା। ଯେହେତୁ ଅଫିସର ଅଛନ୍ତି ମାନେ ପାଣି ନିହାତି ସେ ଦେବେ, ନ ଦେଲା ପର୍ଯ୍ୟନ୍ତ ସେ ଯାଇପାରିବେନି।
ଯେତେବେଳେ ସକାଳୁ 6ଟା ବେଳେ ଖବର ପାଇଲି, 6ଟା ବେଳେ ମୁଁ ସାଙ୍ଗେ ସାଙ୍ଗେ ହୀରାଲାଲ ବାବୁକୁ ଫୋନ୍ କରିଥିଲି। ସିଏ କହିଲେ ଏଇଟା ଆମ କାମ ନୁହେଁ। ସିଏ କହିଲେ ଏଇଟା ଆମ କାମ ନୁହେଁ, ଏଇଟା ତ ଯେହେତୁ ପାଣି ବିଭାଗ ମାନେ ଏଇଟା ପିଏଚ୍ଡିର କାମ। ସେ ଆମେ ବି ଜାଣିନଥିଲେ ଯେ ଏଇଟା ଟାଟା ପାୱାର ବାଲା କରୁଛି ବୋଲି। ଆମେ ଯେତେବେଳେ ମାନେ 3ଟା ପର୍ଯ୍ୟନ୍ତ ପାଣି ନ ଆସିଲା, ଆମେ ଆସିକି ସବୁ ଗାଁର ଲୋକମାନେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଟାଟା ପାୱାର ବାଲା କହିଲେ, ପିଏଚ୍ଡି ବାଲା କହିଲେ ଯେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ ଯେ ସେମାନେ ପାଣି ରାସ୍ତା କାଟିବେ ବୋଲି। ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଯଦି ନା ମ୍ୟୁନିସିପାଲିଟିରେ ବି ଇନଫର୍ମେସନ୍ ନାହିଁ ଯେ ରୋଡ଼ କାଟିବା ପାଇଁ। ଯେହେତୁ ଗୋଟେ ପାଣି ଲାଇନ୍ କାଟିତେ ଗଲେ ଯେ ମ୍ୟୁନିସିପାଲିଟିଠୁ ପରମିସନ୍ ନିଆଯାଏ, ସେମାନେ ମ୍ୟୁନିସିପାଲିଟିଠୁ ବି ପରମିସନ୍ ନେଇନାହାନ୍ତି। ମାନେ ସବୁଠୁ ଦୁଃଖ ତ 400 ଘର ବର୍ତ୍ତମାନ 2 ଦିନ ହେଲା ଆମେ ପାଣି ପାଇନୁ। ମାନେ ବର୍ତ୍ତମାନ ଏ ଯେ ସମସ୍ୟା, ପାଣିର ସମସ୍ୟା ଯେ ବନ୍ୟା ଆସିଛି ଯେ ତା ମାନେ କେମିତି ଲୋକମାନେ ଚଳିବେ? ଆପଣ ନିଜେ ଝାଡ଼ା ପରିସ୍ରା ଯାଇନାହାନ୍ତି। ତାପରେ ଆମେ ତାଙ୍କୁ 6ଟା ବେଳେ ଫୋନ୍ କଲୁ ଯେ ପାଣି ଟ୍ୟାଙ୍କର ପଠା। ବର୍ତ୍ତମାନ ସୁଦ୍ଧା ବି ପାଣି ଟ୍ୟାଙ୍କରର କୌଣସି ମାନେ ବ୍ୟବସ୍ଥା ହେଇନି। ଯେହେତୁ ମାନେ ତାପରେ ଯେତେବେଳେ ଆମେ ରାସ୍ତା ରୋକ କଲୁ, ରାସ୍ତା ରୋକ କଲା ପରେ ଏସ୍ଡିଓ ସାର୍ ଆସିଲେ, କହିଲେ ତୁମେ ଆମକୁ କାହିଁକି କହୁଛ? ଦୁଃଖର ବିଷୟ, ବାଲେଶ୍ୱର ପିଏଚ୍ଡି ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମିସ୍ତ୍ରୀ ପାଇନି। ତାଠୁ ଦୁଃଖର କଥା ଆଉ କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ମିସ୍ତ୍ରୀ ସେମାନେ ପାଇନାହାନ୍ତି। ଯେ ଆଉ ଗୋଟେ ପାଣି ଶୁଖେଇବା ପାଇଁ ଗୋଟେ ଆଣିଛନ୍ତି, ହୁଣ୍ଡା ଆଣିଛନ୍ତି, ସେଟାର ଖରାପ, ପାଣି ବି ସେମାନେ ନିଷ୍କାସନ କରିପାରୁନାହାନ୍ତି। ସେଇଟା ସବୁଠୁ ବେଶୀ ଦୁଃଖର। ମାନେ ଏତେ ତଳକୁ ପିଏଚ୍ଡି ଡିପାର୍ଟମେଣ୍ଟ ପଳେଇ ଯାଇଛି।
ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛେ, ସେମାନେ କେମିତି ତାଙ୍କର ନିଜର ସଚେତନ ହେବେ, କେମିତି ପବ୍ଲିକ ସୁବିଧା ପାଇବେ, ସେତିକି ଆପଣମାନଙ୍କ ପାଖରେ ଆମେ ନିବେଦନ କରୁଛୁ।
ତେବେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ମରାମତି ପାଇଁ ଶ୍ରମିକ ଯୋଗାଇବାରେ ବିଫଳ ହେବାରୁ ଟିପିଏନଓଡିଏଲ କର୍ତ୍ତୃପକ୍ଷ କୁଶଳୀ କାରିଗରଙ୍କୁ ଡାକି ଫାଟି ଯାଇଥିବା ପାଇପ୍ ମରାମତି ପାଇଁ ଉଦ୍ୟମ କରିଥିଲେ।
लेकिन देखिए, हमारा एचडीडी का काम चल रहा था, यूजी केबल का, उसी में वो रिमर के टाइम में थोड़ा लग गया है पाइप।
तो कितना समय लगेगा?
नहीं, हम तो सवेरे से देखिए लगे हुए हैं पूरा अपना पूरे फोर्स के साथ, ठीक है, और हम जितना जल्दी हो सकता है कर रहे हैं।
तो बताया जा रहा है कि पीएचडी का
पीएचडी डिपार्टमेंट के भी लोग आए हुए हैं, आके वो भी देख रहे हैं। थोड़ा सा ये एरिया थोड़ा कंजेस्टेड है, हम इसको कर रहे हैं। देखिए, अभी आप पूरा मैं पाइप भी दोनों फाइंड आउट कर लिया है, आप कर देंगे इसको। हम लोग लगे हुए हैं, पूरी काम हम कर रहे हैं, लेकिन विदाउट इन्फॉर्मेशन, विदाउट सारे का परमिशन हम करते नहीं। हम लिया है, हम पीएचडी को, आरएनबी डिपार्टमेंट को, सबका एक ज्वाइंट विजिट होता है। ज्वाइंट विजिट के बाद हमने ये काम को स्टार्ट किया था।
କାଲି ରାତିରେ ଖବର ପାଇଛି। ସକାଳେ ଟାଟା ତାଙ୍କର ଯେଉଁ ପ୍ରୋଜେକ୍ଟର ହେଡ଼୍ ଯିଏ ପଙ୍କଜ ବାବୁ, ମୁଁ ତାଙ୍କୁ ମେସେଜ୍ ଦେଇଛି, ସିଏ ବି କଲ୍ ବ୍ୟାକ୍ କରିଛନ୍ତି। ଆଉ କଲ୍ ବ୍ୟାକ୍ କଲା ପରେ, କୋଅର୍ଡ଼ିନେସନ୍ କଲା ପରେ ସିଏ ତାଙ୍କର ମେସିନ୍ ଯେଉଁ ଜେସିବି ଫେସିବି ସବୁ କ୍ଲିୟର କରିବା ପାଇଁ ସିଏ ପ୍ରୋଭାଇଡ଼ କରିଛନ୍ତି। ତାପରେ ପାଣିଟା ଯେହେତୁ ଏପର୍ଯ୍ୟନ୍ତ ସୁଦ୍ଧା ବନ୍ଦ ହେଇନି, ଆଉ ପାଣିଟା ବନ୍ଦ ହେଲା ପରେ ରିପେୟାରିଂ ପାଇପ୍ର ଯେଉଁ ଡ୍ୟାମେଜ୍ ହେଇଛି ସେଇଟା ରିପେୟାରିଂ ହେବ। ଆମେ ରାତି ଯେହେତୁ ରାତିରେ କୌଣସି ମାନେ ଆମର ଇଏ ନାହାନ୍ତି, ଏଜେନ୍ସି ସାଙ୍ଗରେ କଣ୍ଟାକ୍ଟ କଲା ପରେ ବି ସେ ପ୍ରୋଭାଇଡ଼ କରିପାରିନାହାନ୍ତି ଫିଲ୍ଡ ଷ୍ଟାଫ୍, ଆଉ ସେଇଥିପାଇଁ ଡିଲେ ହେଇଛି। ଲୋକ ଅଛନ୍ତି, ପାଣିଟା ବନ୍ଦ ହେଇନାହିଁ। ସେ ଯେଉଁ ପାଇପ୍ ଯେଉଁ ପାଣିଟା, ଯେହେତୁ ଏଇଟା ତଳିଆ ଗଡ଼ାଣି ଜାଗାଟା, ପାଣିଟା ଚାରିଆଡ଼ୁ ଏଠି ପଳେଇ ଆସୁଛି। ଏଇଟା ବନ୍ଦ ହେଇଗଲା ପରେ ରିପେୟାରିଂ, ପାଣିଟା ବନ୍ଦ ହେଇଗଲା ପରେ 2 ଘଣ୍ଟା ଭିତରେ ଆମେ ରିପେୟାରିଂ କାମଟା ହେଇଯିବ, ମରାମତି କରିକି ଆମେ ପାଣି ଛାଡ଼ିବୁ।
ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ସହ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ ବାଲେଶ୍ୱର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।
ସମାଧାନ କରିବା ଲୋକ ସେଇମାନେ ପିଏଚଡି। ଏଇଟା ପିଏଚଡି ଡିପାର୍ଟମେଣ୍ଟର କାମ। ପିଏଚଡିକୁ କାଲିଠୁ ହେଲାଣି, ଆଜି ସକାଳୁଠୁ ଏମାନେ ଫୋନ୍ କରୁଛନ୍ତି। ଆମ ଗାଁର ଯୁବକମାନେ ଫୋନ୍ କରୁଛନ୍ତି। ତାଙ୍କର ଯିଏ ଆସିଛନ୍ତି ଜେଇ ହୀରାଲାଲ ନାୟକ, ସେ ଫୋନ୍ ଧରୁନାହାନ୍ତି। ଯଦି ବି ଧରୁଛନ୍ତି, ମୋ କାମ ନୁହେଁ କହୁଛନ୍ତି। ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ପାଣି ମାନେ ପିଏଚଡି କାମ କରିବ, ପିଏଚଡି ସବୁ କାମ କରିବ। ଏଠି ଖୋଳିବା ମାନେ ଆଗେ ମ୍ୟୁନିସିପାଲିଟି ପରମିସନ୍ ନେବା କଥା। ତାକୁ ନ ନେଇକି ଯଦିଓ ଟାଟା ପାୱାର ବାଲା ଖୋଳିଲା, ଏଭଳି ଅବ୍ୟବସ୍ଥା ଘଟିଲା, ସଙ୍ଗେ ସଙ୍ଗେ ପିଏଚଡି ଏସଡିଓ ବା ଜେଇକୁ କହିକି ଆର କାମ କରିବା ଦାୟିତ୍ୱ ତାର, ଟାଟା ପାୱାର। ଟାଟା ପାୱାର ତ କଲା ନାହିଁ, ପରନ୍ତୁ ଆମ ଗାଁର ଯୁବକମାନେ ତାକୁ ଫୋନ୍ କରିସାରିଲା ପରେ ଏସଡିଓକୁ ତ କରିନାହାନ୍ତି, ଜେଇକୁ କରିଛି, ଠିକ୍ ଲୋକକୁ କରିଛନ୍ତି। ଜେଇ ହେଉଛନ୍ତି ପ୍ରକୃତ ଲୋକ, ଯିଏକି ଫିଲ୍ଡ ୱାର୍କର। ସେ ଫିଲ୍ଡରେ ଯିବେ, ବୁଝିବେ, ଦେଖିବେ, କରିବେ। ସେ ନେଗ୍ଲେକ୍ଟ କରିଛନ୍ତି। କିଛି ନହେଲେ ଏ ଗ୍ରାମବାସୀମାନେ କେମିତି ପାଣି ପାଇବେ? ସକାଳୁ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଲାଣି, 12 ଘଣ୍ଟା, 2 ଦିନ ହେଲାଣି। କମ୍ ସେ କମ୍ ଡେଲି 5ଟା 6ଟା, 5ଟା 6ଟା ଟ୍ୟାଙ୍କର ପଠାଇ ପାରିଥାନ୍ତେ। ଟ୍ୟାଙ୍କର ନ ପଠାଇବା ଦ୍ୱାରା ଏମାନେ ବଡ଼ ଅବ୍ୟବସ୍ଥାର ଭିତରେ ରହିଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଦାୟୀ ହେଉଛି ପିଏଚଡି। ପାଣି ମାନେ ପିଏଚଡି, ତାଙ୍କ ଜନ୍ମ ସେଇଠି, ସେ କାମ କରିବା କଥା। ବର୍ତ୍ତମାନ ଯାଉ ସେ ଆସିଛନ୍ତି, ମୁଁ ତାଙ୍କ ସହିତ କଥା ହେଉଥିଲି। ସେ ଗୋଟେ ଭଲ ମିସ୍ତ୍ରୀ ଡକେଇଛନ୍ତି, ଯେଉଁ ମିସ୍ତ୍ରୀ ନାଁ କହିଛନ୍ତି ଭରତ, ସେ ଆସୁଛି, ଆସିକି ଏଠି କରିକି ଯିବ, ପାଣିକି ଯିବ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତାପରେ ଆମର ଏଇଟା ବନ୍ୟା ଅଞ୍ଚଳ, ଏଇ ବର୍ଷ ବନ୍ୟା ହେଇଛି, ଦେଖିଛନ୍ତି, ପ୍ରଚଣ୍ଡ ବର୍ଷ ବନ୍ୟା, ବଡ଼ ବନ୍ୟା ହେଇଛି। ବନ୍ୟାର ପାଣି ଆମେ ନେଇନାହୁଁ, ପାଣି ପାଇନାହୁଁ। ତାପରେ ଏଇ 2 ଦିନ ହେଲା ପାଣି ନ ପାଇକି ଲୋକ କ'ଣ କରିପାରିବେ? ଟ୍ୟାଙ୍କରଟା ହେଇଥିଲେ ହେଇପାରିଥାନ୍ତା। ଯାହା ହଉ, ଏ ସମ୍ପୂର୍ଣ୍ଣ ଦାୟୀ ହେଉଛି ପିଏଚଡି। ପିଏଚଡିର ଯେଉଁ ଅଫିସର ଆସିଛନ୍ତି ତାକୁ ଛଡ଼ାଯିବ ନାହିଁ, ପିଲାମାନେ କହୁଛନ୍ତି। ମୁଁ ବି ମଧ୍ୟ ସେଥିରେ ଏକମତ। ମୁଁ ବି ତାଙ୍କୁ କହିଛି ଯେ ସେ ନିଶ୍ଚିତ ଭାବେ କାମ ସାରିକି ଯିବେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।